ନା କହିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାମ ଧନଞ୍ଜୟ ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଆସିଛି।
ଧନଞ୍ଜୟ, ବଢ଼ିଆ ନାଁଟିଏ ଧନଞ୍ଜୟ। ହେଲା ମହାପ୍ରଭୁଙ୍କ ସଖା ନାଇଁ? କ'ଣ ଅନୁଭୂତି?
ମୁଁ ଥରେ ମୋ ସ୍ତ୍ରୀଙ୍କ ସହିତ, ମୁଁ ରହୁଛି ବାରିପଦାରେ, ବାରିପଦାରୁ କଷାଫଳ ଯାଇଥିଲି, ପ୍ରାୟ 100 କିଲୋମିଟର ହେବ। ଫେରିଲା ବେଳେ 10 କିଲୋମିଟର, ଘରକୁ ବାରିପଦା ପହଞ୍ଚିବା ପାଇଁ 10 କିଲୋମିଟର ବାକି ଥାଏ, ଆଉ ବାଇକ୍ଟା ହଠାତ୍ ପିଚୁ ରାସ୍ତାରୁ ସାଇଡ଼କୁ ଚାଲିଗଲା। ସେଠି ଗୋଟେ ଗାତ ଥାଏ। ତାପରେ ଆମେ ପଡ଼ିଗଲୁ ରାସ୍ତା ଉପରକୁ, ଆଉ ସ୍ତ୍ରୀର ମୁଣ୍ଡରେ ମାଡ଼ ହେଇଗଲା। ଯେହେତୁ ହେଲମେଟ୍ ଥିଲା, ହେଲମେଟ୍ଟା ଫାଟିଗଲା, କିନ୍ତୁ ବିଶେଷ କିଛି କ୍ଷତି ହେଲା ନାହିଁ। କିନ୍ତୁ ତାଙ୍କ ପିଛାରେ ମାଡ଼ ହେଇଗଲା, ମୋର ଆଣ୍ଠୁ ଆଉ ହାତରେ ମାଡ଼ ହେଇଗଲା। ତାପରେ ସିଏ ଚିତ୍କାର କରୁଥାନ୍ତି, ମରିଗଲି ମରିଗଲି। ମୁଁ ମୋ ଉପରେ ଗାଡ଼ି ରହିଛି, ମୁଁ ଉଠି ପାରୁନି, ଆଉ ରାସ୍ତାକୁ ଅନେଇଲା ବେଳକୁ ବି କେହି ନାହାନ୍ତି। ତାପରେ ସେମିତି ଆମେ 2-3 ମିନିଟ୍ ଖଣ୍ଡେ ରହିଛୁ। ହଠାତ୍ ଦେଖିଲି ଦୁଇ ଜଣ ଲୋକ ଆସିଲେ, ଜଣେ କଳା ଜଣେ ଗୋରା ହେଇକି ଦୁଇଟା ସାଇକେଲରେ ଆସିଲେ ହଠାତ୍। ତାପରେ ସେମାନେ ଆସି ଆମକୁ ଗାଡ଼ି ଉଠେଇକି ଆମକୁ ଉଠେଇଲେ। ତାପରେ କହିଲେ, ଆପଣମାନଙ୍କର କ'ଣ ହେଇଛି? ମୁଁ ତ ଜାଣିପାରୁନି, ଗୋଡ଼ ବଥା କରୁଛି, ଉଠି ପାରୁନି। ଯାଇକି ଆମକୁ ଧରିକି ଉଠେଇଲେ ଦୁଇ ଜଣ ଯାକକୁ। ତାପରେ ସେମାନେ କହିଲେ, ଆମେ ହସ୍ପିଟାଲରୁ ଆସିଛୁ, ଆଉ ଦେଖାନ୍ତୁ କେଇଠି କିଛି ଖଣ୍ଡିଆ ଖାବରା ହେଇଛି, ଆମେ ଇଏ କରିଦେଉଛୁ। ଦେଇକି ମୋ ସ୍ତ୍ରୀର ଗୋଡ଼ରେ ଇଏ କରିଦେଲେ, ତାଙ୍କର ଛିଡ଼ି ଯାଇଥିଲା। ଆଉ ଦେଇକି କହିଲେ, ଆପଣ ଯାଇପାରିବେ ନା 108କୁ ଫୋନ୍ କରିବା? ମୁଁ କହିଲି, ମୁଁ ଚାଲିଯିବି, ଟିକେ ଖାଲି ଅପେକ୍ଷା କରେ, ଗୋଡ଼ ହାତ ଟିକେ ଇଏ କରିସାରିଲା ପରେ ଆଉ ଭଲ ଲାଗିଲେ ଚାଲିବି। ତାପରେ ସେମାନେ ବି ଅପେକ୍ଷା କଲେ, ରହିଲେ ଆମ ପାଖରେ। ତାପରେ ମୁଁ ଯେତେବେଳେ ଚାଲିବୁଲି କଲି ଟିକେ ଗୋଡ଼ ହାତ ହଲେଇକି, ତାପରେ ଗାଡ଼ିରେ ବସିଲି। ଆଉ ମୋ ବ୍ୟାଗ୍ ଫ୍ୟାଗ୍ ଛିଡ଼ି ଯାଇଥିଲା, ସବୁ ଜିନିଷପତ୍ର ପଡ଼ିଯାଇଥିଲା। ସେ ଜିନିଷପତ୍ର ସବୁ ଉଠେଇ ତାଙ୍କ ବ୍ୟାଗ୍ରେ ବି ଦେଲେ। ଆଉ ଯାଇକି ମୁଁ କଷ୍ଟ ଯାଉ ଘରକୁ ଫେରିଲି। ତାପରେ ଘରେ ପହଞ୍ଚି ମୁଁ ଭାବିଲି ଯେ କେହି ନଥିଲେ, ହଠାତ୍ ଦୁଇ ଜଣ ଲୋକ କିଏ ଆସିଲେ ଏମିତି କଳା କରା ହେଇକି? ଯାଇକି ମୁଁ ଭାବିଲି ବୋଧେ ଠାକୁର। ମୁଁ ତ ରାସ୍ତାରେ ଗଲାବେଳେ, ଗାଡ଼ି ଚଢ଼ି ଗଲାବେଳେ ସବୁ ଠାକୁରଙ୍କୁ ଡାକୁଥାଏ, ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି।
କେହି ନଥିବା ସମୟରେ ଯଦି କେହି ଦୁଇ ଜଣ ଆସୁଛନ୍ତି ଉଦ୍ଧାର କରିବାକୁ, ମହାପ୍ରଭୁଙ୍କ ବ୍ୟତୀତ ସେ ଆଉ କେହି ନୁହଁ। କାରଣ କାହାରି ମାଧ୍ୟମରେ ମହାପ୍ରଭୁ ଏ ସେବା ଯୋଗାଇ ଦିଅନ୍ତି, ଭକ୍ତ ପାଇଁ ସଦାବେଳେ ଅପେକ୍ଷା କରି ରହିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।